ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ଉପରେ ବର୍ତ୍ତମାନ ରୁନା କ'ଣ ସାଫ ସଫେଇ ଚଲେଇଛନ୍ତି। ଫ୍ରିଜ୍ ଟିକେ ବର୍ତ୍ତମାନ ନୂଆ କରିବାରେ ଲାଗିଯାଇଛନ୍ତି। ତ ଜଣେ ଭାଇ ଆମର କମେଣ୍ଟ କରିଥିଲେ ଯେ ତ ଏଇ ଯେଉଁ ସାଇଡ଼୍ରେ ଥିବା ରବରଟାକୁ ଖୋଲିକି ମାନେ ଗରମ ପାଣିରେ ପକେଇକି ମାନେ ଫୁଟେଇକି ଆଉ ଥରେ ଲଗେଇଲେ ମାନେ ଡୋରଟା ପୁରା ଠିକ୍ସେ ସେଟ୍ ହେବ ବୋଲି। ତ ଦେଖିବା, ଆମେ ସେଇ ଉପାୟଟା ଲଗେଇଛୁ, ଯଦି ବି ସେମିତି ହୁଏ, ଆଉ କାହାର ବି ଯଦି ହେଉଥିବ, ସିଏ ବି ମାନେ ହେଇଯିବ, ସୁସ୍ଥ ହେଇଯିବ।
ହଁ, ଫ୍ରିଜ ସୁସ୍ଥ ହେଇଯିବ ନା।
ହଁ, ମାନେ ପଇସା ବି ସେଭ୍ ହେଇଯିବ ନା କ'ଣ? ତ ସେଇଥିପାଇଁ ମାନେ ଏଇ ଯେଉଁ ରବରଟା ବର୍ତ୍ତମାନ ଖୋଲା ହେଇଗଲା। ତ ଖୋଲିକି ନେଇକି ଆମେ ବର୍ତ୍ତମାନ ପାଣି ଗରମ ଚଲେଇଛୁ। ତ ପାଣି ଗରମ ହେଲା ପରେ ଦେଖିବା, ସେ ରବରଟାକୁ ତା ଭିତରେ ପକେଇବା, ଦେଖିବା ତାପରେ କ'ଣ ହେଉଛି। ଆଉ ଯଦି ହେଇଗଲା ଭଲ କଥା। କିନ୍ତୁ ଏଇଟା ରୁନା ତ ଏଇ ଚାବିଟା ବି ଲକ୍ କରିନେ ହୁଅନ୍ତା। ଏଇଟା ଚାବିଟା କାହିଁ ତାର?
ଚାବି ହଜିଯାଇଛି।
ଲକ୍ କଲେ ହୁଅନ୍ତା ନା? ତ ଓକେ, ଦେଖିବା ସେ ରବରଟା ମାନେ ହେଇଗଲେ ଠିକ୍ ହୁଅନ୍ତା ନା, ଚାବି ଦରକାର ନାହିଁ ନା?
ଚାବି କିଏ ଆଉ ଖୋଲୁଛି?
ତ ସେ ରବରଟା ଯେହେତୁ ଟାଇଟ୍ ଧରୁନି, ତ ସେଥିପାଇଁ ଏମିତି ହେଉଛି। ତ ମୋତେ ଲାଗୁଛି ମେ ବି ହେଇଯିବ ଯଦି ରବରଟା ମାନେ ଗରମ ପାଣି, ଆଶା ଆଉ ବିଶ୍ୱାସ। ଜଣେ ଭାଇ କମେଣ୍ଟସ୍ କରିଥିଲେ ଯେ ଭାଇ, ତାକୁ ଗରମ ପାଣିରେ ଫୁଟାନ୍ତୁ, ଫୁଟେଇଲା ପରେ ସେ ରବରଟା ଆଉ ଥରେ ଲଗେଇବେ, ଦେଖିବେ ହେଇଯିବ। ତ ଦେଖିବା, ମୁଁ ତ ଟ୍ରାଏ କରୁଛି, ଯଦି ସକ୍ସେସ୍ ହେଲା, ଆପଣମାନଙ୍କର ଯଦି କେବେ ଫ୍ରିଜ୍ ସେମିତି ହେବ, ଆପଣମାନେ ବି ନିହାତି କରିବେ। ଦେଖିପାରୁଥିବେ, ସେ ଫ୍ରିଜ୍ର ମାନେ ରବରଟା ପୁରା ଖୋଲା ହେଇଯାଇଛି। ତ ଯାହା ଯେଉଁ ଡୋରରେ ଯେଉଁଟା, ତ ପୁରା ଏଇଟାକୁ ବର୍ତ୍ତମାନ ପାଣି ଗରମ ଚାଲିଛି। ପାଣି ଗରମ ହେଇଗଲେ ତାକୁ ପକେଇକି ଦେଖିବା। ଆଉ ଏପଟେ ବର୍ତ୍ତମାନ ପାଣି ବସିଛି ଗ୍ୟାସ୍ରେ। ଆଉ ରୂପା ବର୍ତ୍ତମାନ ବନେଇବେ କ'ଣ? ଡାଲି ସୁପ୍।
ଡାଲି ସୁପ୍।
ରୂପା ବର୍ତ୍ତମାନ କରିବେ ଡାଲି ସୁପ୍, ମାନେ ମୁଗ ଡାଲି ବସେଇଛନ୍ତି, ପିଇବା ଟିକେ ମୁଗ ଡାଲି ସୁପ୍। ଏପଟେ ବର୍ତ୍ତମାନ ହେଲାଣି ଭେଣ୍ଡି ଆଳୁ ଭଜା। ଏମିତି ଦେଖନ୍ତୁ, ଗୋଟେ ପିଲା ପାଠ ପଢୁନି, ଖାଲି ବୁଲୁଛି, ସେଇଆ ନା?
ପାଠ ପଢ଼ା ସରିଲାଣି।
ହୁଁ।
ପାଠ ପଢ଼ି ସାରିଲାଣି।
ଖୁସି ନା?
ଆଜି ଧର ଶୁଣନ୍ତି, ଆଜି ମୁଁ ଟିକେ ଜଲ୍ଦି ପଳେଇ ଆଇଛି, ପଢିଛି ପାଠ।
ରାତିରେ ଝୁଲଣା ଝୁଲା ହଉଛି ନା କଣ? ରାତିରେ ଝୁଲନ୍ତିନି?
ସେଟା କ'ଣ? କାକୁଡ଼ି କ'ଣ କୁହନ୍ତି? କାକୁଡ଼ି କ'ଣ?
କୁହ, କାକୁଡ଼ି କ'ଣ ତାପରେ ଦିଆଯିବ।
ଗୁଡ଼ କ'ଣ କୁହନ୍ତି? କହୁ ଭୁଲ ନା କୁହାଯିବ କହୁନୁ, କହ। କଣ କହୁନୁ? ଭୁଲ ହେଲା କୁହାଯିବ, କହୁନୁ, କହ। ଆଁ, ପମୋଗ୍ରାନେଟ୍ କହୁଛି, କୁକୁମ୍ବର।
କିନ୍ତୁ ବ୍ରଏଲର କୁକୁଡ଼ା ଆଜି ବନାଯିବ ଗରମ ପାଣିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ନୂଆ ଏକ୍ସପେରିମେଣ୍ଟ ଚାଲିଛି ଆମର। ଗରମ ପାଣିରେ ପୁରା ପଡ଼ିଗଲା, ଦେଖିବା କ'ଣ ହେଉଛି ଆଉ। ୟେସ୍, ଗରମ ପାଣିରେ ପକେଇ ସରଫ ଫରଫ ପକେଇ ରେଡ଼ି କରିଦେଇଛି।
ଏଇ ସୁନ୍ଦରୀ ଆମ୍ବ ଖାଇବ।
ହଁ, କେତେ ସମୟ ପଡ଼ିବ କିଆଣି? ର, ମୁଁ ଦେଖୁଛି କେତେ ସମୟ ପଡ଼ିବ।
ସୁନ୍ଦରୀ ଆମ୍ବ ଖାଇବ ନା?
ମୋବାଇଲ।
ସୁନ୍ଦରୀ ଆମ୍ବ ତମଠୁ ସୁନ୍ଦର ନୁହଁ।
ସେ ରବରକୁ ଖୋଲି ଗରମ ପାଣିରେ ପକେଇ ଭଲସେ ଛୋଟ ବ୍ରସରେ ସଫା କରି ଫିଟିଂ କର, ଠିକ୍ ହେଇଯିବ। ଥରେ ଚେଷ୍ଟା କରି ଦେଖ। ନା, ସଫା କରୁନି। ଆଣି ଆଣି ସଫା କରିଦେବା। ସଫା ମୁଁ କରିପାରିବିନି, ମୁଁ ଖାଲି ପକେଇଦେବି। ଗୋଟେ ଛୋଟ ବ୍ରସ୍ କାହିଁ?
ହଁ, ଉଠ, ମୁଁ ସଫା କରିଦେଉଛି, ଉଠି ଆସ।
ନା।
ଉଠି ଆସ, ମୁଁ ସଫା କରିଦେବି।
अरे, हो गया।
ତମେ ଉଠି ଆସ, ଉଠି ଆସ, ମୁଁ ସଫା
अरे, हो जाएगा मैडम, टेंशन मत लो। ଯଦି ଆମେ ଏଇଟା କରିଦେଲେ ଜାଣ ଆମର 1500 ଟଙ୍କା ସେଭ୍। ସେ କହିଥିଲେ ସର୍ଭିସ ଚାର୍ଜେସ୍ 700 ଟଙ୍କା, ଆଉ ବନେଇ ହେଉଛି ଯୋଉ ନୂଆଟା ପଡ଼ିବ ରବର 700 ଟଙ୍କା ହୁଏ। ଏଇ ପଇସାରେ କାଲି କୁକୁଡ଼ା ଆଣିକି ଖାଇବା।
ସେଇଟାରେ ବୁଡ଼ି ଆଣୁନ, ଗରମ ପାଣି ପଡ଼ିଯିବ। ଏଇଟା ବସ ହଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଣି ଆସୁ ଆମର ରେଡି ହେଇସାରିଛି।
ଏଇଟା ଦିଟା ନବନି କି? ସିଏ ଖାଲି ଇଏକୁ ଖାଇବେ।
ନା, ମୁଁ କିଛି ଖାଇବିନି।
ମୁଁ ସେଇଥିପାଇଁ ତମକୁ ଦିଟା
ମୁଁ ଡାଲି ସୁପ୍ ପିଇମି, ଡାଲି ସୁପ୍।
ସେଇଦିନ 2000
ମାନେ ଖାଲି ଡାଲିକୁ ଟିକେ ଫୁଟେଇ ଦେଇକି ଆମେ ସୁପ୍ ଭଳି ତାକୁ ଏନ୍ଜୟ କରିବା।
ଟିକେ ବାପା ନାହିଁ।
ପାଣିଆ ଡାଲି।
ଖାଲି ଡାଲି ଖାଇବୁ?
ହୁଁ, ପାଣିଆ ଡାଲି ଖାଇ ପେଟ ପେଟ ହେଇ ଗଡ଼ିବା। ଡାଇଟିଂ କରୁଛି ନା ମୁଁ, ପାଣିଆ ଡାଲି ଖାଇ।
ଡାଇଟିଂ ତ ମୋର ଶୋଭା ପାଉନି।
କାଇଁ, ମୋର କ'ଣ ପେଟ ଫେଟ ବାହାରିଛି ନା କଣ?
କିଛି ନା, ନିଶ୍ୱାସଟା ଛାଡ଼ିଲୁ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରବରଟିକୁ ଆମେ ଭଲ ଭାବରେ ପାଣିରେ ମାନେ ସଫା କରିକି ବର୍ତ୍ତମାନ ଫ୍ରିଜ୍ ରବରଟାକୁ ପୁଣି ଆମେ ପାଣିରେ ପକେଇ ଦେଇ ସରଫ ପାଣିରେ ଆଉ ଟିକେ ନରିମି ଯାଉ। ମୋତେ ଲାଗୁଛି, ଆଶା ଆଉ ବିଶ୍ୱାସ ଅଛି ଯେ ଯୋଉ ଭଳିଆ ମୁଁ ତାକୁ କାଢ଼ିକି ଆଣିଥିଲି, ପୁରା ଟାଇଟ୍ ଥିଲା, ବଟ୍ ଏବେ ଟିକେ ସଫ୍ଟ ହେଇଗଲାଣି। ତ ଦେଖିବା, ଟ୍ରାଏ କରିବା, ଭାଇଙ୍କ କଥାକୁ ବିଶ୍ୱାସ କରି ଆମେ ଟ୍ରାଏ କରିବା। ଯଦି ମେ ବି ହେଇଗଲା, ଭାଇଙ୍କୁ 1400 ଟଙ୍କା ଫୋନ୍ ପେ କରିଦେବି।
ଲୁଣ ହେଇଯିବ ଦେଖିଲ ନା, ପକେଇଥାନ୍ତେ ପାଣି ଦେଲେ ନା ପଛରେ। ହେଇଥିବନି।
ନହେଲେ ଟିକେ କ'ଣ?
ଅଲଣା ସେତିକି ଜାଣିଗଲି।
ଅଲଣା ଦେଖିଲି ମୁଇଁ ନନି ସିନା, ଲୁଣିଆ ଜାଣିପାରିଲି ମୁଁ ନାହିଁ। କଣ ଫେଣ ହେଲାଣି ଡାଲି? କଣ ଅଣ୍ଡା ପକେଇଦେଲା ନା କଣ? ଦେଖନ୍ତୁ ଦେଖନ୍ତୁ, ନା ନା, ଟିକେ ହାଲକା ଲୁଣ ପଡ଼ିବ।
ହାଲକା।
ଛୁଙ୍କା। ମୁଁ ଦେଖେ ନା ଏବେ ପଟା କାଢି।
ହେ ପ୍ରଭୁ, ତା ମନଟା ସେଇଠି, ତୁ କାଢି ଆନି ଏବେ।
ନା ନା, ସେ ଆଉ ଟିକେ ଫୁଟିଯାଉ। ଆଉ ଟିକେ ଗରମ ପାଣି କରି ଆଉ ଟିକେ ପକେଇଦେବି ନା?
ନା।
ନା ନା, କେତେ ଗରମ ପାଣି ପକେଇଦବନି।
ହେଲା ନା 5-10 ମିନିଟ୍।
ରୁନା, ଖାଇଦଉନ, ତମେ ପିଅ ନା।
ନା, ସିଏ
ତାଙ୍କର ଭାତ କରିଥିବ, ଭାତ।
ତ ରୁନାଙ୍କର ଏପଟେ ଦେଖିପାରୁଥିବେ, ସେ ଡାଇଟିଂ କରୁଛନ୍ତି ଯେହେତୁ ପଖାଳ ଭାତ ବର୍ତ୍ତମାନ ଏଠି ବଢା ହେଇଯାଇଛି ତାଙ୍କର। ଗୋଟେ ଛୋଟ ବାଟିରେ ପଖାଳ, ତା ସହିତ ଟିକେ ଭେଣ୍ଡି ଭଜା, ଭେଣ୍ଡି ଆଉ ଆଳୁ ଭଜା। ତ ଯେତିକି ତାଙ୍କର ପଖାଳ, ସେତିକି ତାଙ୍କର ଭେଣ୍ଡି ଭଜା। ସେ କ'ଣ ବା ଡାଇଟିଂ କରିବେ? ମୋରି ଭଳିଆ ଦେଖନ୍ତୁ, ମୁଁ ବର୍ତ୍ତମାନ ଇଏ ବି ଗରମ ଡାଲି।
ତୁ ଭାଇ, ତୁ ଡାଲି ପାଣି ନ ପିଇକି ଖାଲି ଯଦି ପାଣି ସୁଦ୍ଧା ପିଇବୁ, ତୁ କମିବୁନି।
ହଁ ନା, ଏ କଥା ତୁ କ'ଣ ଖାଇଥିଲୁ ପୁରା ଜନ୍ମ କଲା ବେଳେ ମତେ ଆଉ କମୁ ନାହିଁ ଯେତେ ଚେଷ୍ଟା କଲା ବେଳୁ। କି ପ୍ରୋଟିନ୍ ଖାଇଥିଲୁ କି ତୁ? ହୁଁ? ତ ବର୍ତ୍ତମାନ ହେଇଗଲା ଡାଲି ପାଣି ରେଡି, ଡାଲି ସୁପ୍। ବାহ ରୂପା, ତମେ କମାଲ କରିଦେଲି। ଏ ଡାଲି ନା ଡାଲମା?
ତମର ଡାଲିଟା ପସନ୍ଦ ନାହିଁ, ଅଲଣା ନାହିଁ, ଲୁଣିଆ ନାହିଁ, ତମକୁ ଭଲ ଲାଗିବ।
ୟେସ୍। ବୋଉ, ନଉନ ଟିକେ।
ଡାଲି ତାଙ୍କର ବି ପସନ୍ଦ।
ଡାଲି ଅନେଇ ଅନେଇକି ଟିପୁକୁ ଦେଇଦେଲି ସବୁ ତାଟି ଖଣ୍ଡାରେ। ଏଇ ନିଜେ ଖାଇପାରିବୁନି, ମତେ କହୁଛୁ ତୁ ଖାଇବୁ ନା, ତୁ ଖାଇବୁ ନା। ତ ତୁ ତ ଖାଇବୁନି, ତୁ କାଇଁ ମତେ କହୁଛୁ ତୁ ଖାଇବୁ କି ନାହିଁ?
ମାଛ ମାଂସ ନ ଖାଇକି ଡାଲିଟା ଆଉ ଛାଡ଼ିବି।
ଭଜା କିଏ ନେଲା?
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ରବର ତ ବର୍ତ୍ତମାନ ହେଇଯାଇଛି ରେଡି। ଆଉ ଟିକେ ରଖିଦବା।
ଦେଖୁନୁ, ଦେଖିକି କାଢ ନେଇ ଆନ ନା।
ହୁଁ।
ଉଦା ସେଥିରେ ଲଗାଯିବ ନା ଶୁଖିଲା ପରେ ଲଗାଯିବ? ଉଦା ସେଥିରେ।
ଓକେ, ସେଇ ହବ କଣ?
ହଉ, ଆଣ, ନେଇ ଆ। କଣ ହଉଛି?
ସେଟା ଧୁନ ଇଏର ଆର ପାଣିର।
ହଁ, ଆର ପାଲା ଧୋଇବେ।
ଟିକେ ଝାଡ଼ି ଦିଅ ଘରଟା, ପାଣି ଭରି ଦିଅ।
ଦେଖିବା କଣ ହଉଛି ପରାଣ ଆଶା ଓ ବିଶ୍ୱାସ ମରଣ, ଏତେ କଷ୍ଟରେ ଧୋଇ ଧାଇ ସଫା କରି ଆଣିଲୁ କଣ? ହାରିଗଲି, ଦୁଃଖ ନାହିଁ ଦୁଃଖ କି। ଆଗ ପଟ କୋଉଟା, ପଛ ପଟ କୋଉଟା?
ଯୋଉଟା କଲର ଚେଞ୍ଜ ହେଇଥିବ ସେଇଟା ଆଗ ପଟ ବୋଧେ।
ହଁ?
ସେଇଟା ଆଗ ପଟ ହେଇଥିବ ବୋଧେ।
କିନ୍ତୁ ଲାଗିଲା ଭଳିଆ ବୋଧେ ଲାଗୁନି ନା? ହଁ? ଲାଗୁ ତ ଲାଗିଲା ଭଳିଆ ଆଉ।
ନ ଲାଗିଲା। ସେ ଏତେ ଫୁଲିଥିଲାଟା କ'ଣ ତା ଚାପି ହେଇଯିବ? ଆଉ ଫୁଲିଲା ଭଳିଆ ଲାଗୁଛି।
ଦେଖି, ଯେତିକି ଦେଇଛି ଦେଖି ଟିକେ ଚେକ୍ କର। ମୁଡ୍ ଯାଉନି। ତ ଭଲ ଭାବରେ ସେଟ୍ ମଧ୍ୟ ହେଇଗଲା, କିନ୍ତୁ
ଧରୁନି, ଟାଇଟ୍ ନୁହଁ।
ନା, ଯେମିତି ଥିଲା ତାଠୁ ବରଂ ଅଧିକ ଖରାପ ହେଲା। ଠିକ ନା? ଦେଖୁନ, ଫାଙ୍କା ଅଧିକ ରହିଲା। ଟୋଟାଲ ଯୋଉ ଟିକେ ଲାଗୁଥିଲା ସେ ବି ଲାଗୁନି।
ଦେଖିକି କେତେ ରହିଲା।
ନା, ସେମ୍ ସିଚୁଏସନ୍, କିଛି ଫରକ ନାହିଁ। ଓକେ ଫ୍ରେଣ୍ଡସ୍, ବହୁତ ଟ୍ରାଏ କଲି, ପୁରା ମାନେ ଗାଧେଇ ପଡ଼ିଲୁଣି ଗରମରେ, କିନ୍ତୁ ସକ୍ସେସ୍ ହେଲା ନାହିଁ। ଚାଲ, ଦୁଃଖରେ ବର୍ତ୍ତମାନ ଫେରି ଚାଲେ ଘରକୁ। ଫୋନ୍ କରିବା, କାଲି ପୁଣି ସର୍ଭିସିଂ ଭାଇ ଆସିକି ପୁଣି ନୂଆ ଲଗେଇକି ଯିବେ।
ବାଏ।
ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସାବିତ୍ରୀ ବ୍ରତ ଭଙ୍ଗନ ହେଇ ରୋଷେଇ ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଡାଳ ପତ୍ର ଆଣି ରୂପା ବର୍ତ୍ତମାନ ରୋଷେଇ କଲେଣି।
ମାର୍ସ ନାଡ଼ି।
ମାରସ ନାଡ଼ି। ଏପଟେ ବର୍ତ୍ତମାନ ଏଇଟା କ'ଣ ପିତା କମା ହେଲା?
ନିମ ପିତା, ପିତା କମା।
ନିମ ପିତା। ତ ଲିମ୍ବ ଗଛର ପତ୍ର ପଡ଼ିକି ମାନେ ବାଇଗଣ ଭଜା ହେଇଛି, ତା ସହିତ ଆଳୁ ପୋଡ଼ା, ଆଳୁ ଦଳା। ପୋଡ଼ା ନା ସିଝା ଦେଖାଯାଉଛି ପୋଡ଼ା ଭଳିଆ।
ରାତିଟା।
ରାତିକି ଆଳୁ, ବାସି ଆଳୁ।
ବାସି ଭାତ, ବାସି ଆଳୁ।
ବାସି ଭାତ, ବାସି ଆଳୁ। ଖୁସିମା କହୁଛି, ଆଜି ଜାଣିଛ ନା ବାବା, ଆମେ ଜେଜେ, ମୁଁ, ମା ସବୁ ଭଦ୍ରକ ଯିବୁ ବୁଲିବା ପାଇଁ।
କାହିଁକି?
କାହିଁକି ଏବେ କହୁଥିଲା କୁଆଡ଼େ ଯିବ? କାହିଁକି? ଆଁ, କୁଆଡ଼େ ସେପଟେ? ଏଇ ଅନା ଅନା, ରୂପା ଦେଖ, କହିଲେ ଅନନ୍ୟ କହୁଛି ମୁଁ ଦେଖୁଛି ପାଣି କେତେ ବାଟ ଗଲା। ଖୁସିମା।
ବାବା।
ହୁଁ।
ଏଇଠି ସବୁ ପାଣି।
ହୁଁ।
ହଁ।
ହଁ।
ପାଣି ଯିବ। ଏପଟେ ଗୋଟେ ଗଳି ଥିବ। ସେଇ ପାଣି ସବୁ ଏଇ ଯୋଉ କଣ ହେଲେ, ଏଇ ଯୋଉ ନାହିଁ ନା, ବିଲକୁ ସବୁ ପାଣି ଯିବ।
ହଁ, ଥାଉ, ଆସନ୍ତୁ, ଆପଣ ଆସନ୍ତୁ। ନା ନା।
ବାବା, ଫୁଲ ଗୁଡା କାହିଁକି ସବୁ ପକା ଯାଉଛି କହିମି ନା?
କାହିଁକି?
କଳା କଳା ପୋକ।
Yes. ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଗଲା ଶାଗ, ଶାଗ ଭର୍ତ୍ତା, ବାଇଗଣ, ଲିମ୍ବ ପତ୍ର, ଆଉ ଏପଟେ ହେଉଛି ଆମ୍ବୁଲ କଞ୍ଚା ଲଙ୍କା ଦଳା ହବ। ତା ସହିତ ଚୁଲିରେ ପଡ଼ିଛି ଟମାଟର, ପୋଡ଼ା ଟମାଟର। ଏସବୁ ଖାଇବା ଦେଖିଲା ପରେ ଖାଲି ଶାଗ ଟିକେ ଖାଇମି। ତ ଫ୍ରେଣ୍ଡସ୍, ଫାଇନାଲି ଏଇସବୁ ଖାଇବା ଦେଖିଲା ପରେ କାହାର ବା ଇଚ୍ଛା ନ ହବ ଖାଇବା ପାଇଁ? ଭୁଲି ଯିବାର ଅଛି ସେ ଡାଇଟିଂ, ଖାଇ ନେବାର ଅଛି ଏ ଭାତ ସହିତ ଏସବୁ ଆଇଟମ୍।
ବରଂ ଖରାବେଳୁ ନ ଖାଇ ଏବେ ଖାଇବେ।
ଓକେ, ଯେହେତୁ ଚଟେଇଟା ପଡ଼ିଛି, ବସିଯିବା ଆଉ।
ଆସୁନୁ ଖାଇବୁ।
ନା କ'ଣ?
ଏଇଠି ପଳେଇଆ।
ଅଳ୍ପ ଖାଇଦେବା, ଗରମ ଭାତ ପଖାଳ। ହଁ, ଗରମ ତ ଆଉ ପଖାଳ।
ଠିକ ଅଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଖାଇ ନେବା ସକାଳ ସକାଳର। ଯେହେତୁ ସକାଳ କାଲି ଯେହେତୁ ସାବିତ୍ରୀ ବ୍ରତ ଉପବାସ କରିଥିଲି, ସକାଳୁ ବର୍ତ୍ତମାନ ଖାଇ ନେବା। ଆଉ ତୁ ଜାଣିଥିବୁ।
ଯୋଉ ଡାଲି ଭାତ କିଏ ଖାଇଲା ପଚାରନି।
ଡାଲି ଭାତଟା କ'ଣ ଉପାସ ଜୀବନ ନା? ଏଇ ଖୁସିମା ଦେଖନ୍ତୁ, ଖାଲି ଝୁଲୁଛି। ଆଉ ଗୋଟେ କଥା ଯେ ଏ ପିଲାଟା ଆମର ଖୁସିମା ନାକି ମୁଁ ଗୋଟେ ଝୁଲଣା ସେଦିନ କିଏ କ'ଣ ଦେଖିକି କହିଲା, ଚାଲ ନେଇଯିବା ଝୁଲଣା। ମୁଁ କହିଲି ଆମର ଯେତିକି ଶାଢ଼ୀ ଅଛି ସେ ସବୁ କ'ଣ ହବ? ବୋଉଙ୍କର ରୂପାଙ୍କର ଯେତିକି ଶାଢ଼ୀ ସବୁ କ'ଣ ହବ?
ଆଉ ଟିକେ ଉଞ୍ଚା କର। ଆଉ ଟିକେ ଉଞ୍ଚା କରିଦେ।
ତ ଯେତିକି ଶାଢ଼ୀ ସବୁ ବାହାରିଛି, ଖୁସି ମାଇ ସବୁ ଏଠି ଝୁଲି ଝୁଲିକି ଛିଡ଼ଉଛନ୍ତି। ତ ଆମ ଝୁଲଣା କ'ଣ କିଣାଯିବ ନା କ'ଣ? କିଛି ଆବଶ୍ୟକ ନାହିଁ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ଶାଶୁ ବୋହୂ ନଣନ୍ଦ ସବୁ ବସିଗଲେ। ଆହୁରି ଦୁଇଟା ଆଇଟମ୍ ୟା ଭିତରେ ବଢ଼ିଗଲାଣି, ଟମାଟର ବଡ଼ି ଦଳା, ଟମାଟର ବଡ଼ି ଦଳା, ତା ସହିତ ଆମ୍ବୁଲ ବଡ଼ି କଞ୍ଚା ଲଙ୍କା ଦଳା। ଏସ୍, ମତେ ଡାକିଲଣି କିଲୋ, ଚଟେଇ ପକେଇଲଣି।
ଏଇଟା ଭାତ ରଖିଛୁ, କହୁଛୁ ଖାଇବିନି ବୋଲି।
ହଉ ଚାଲ ଖାଇନେବା। ଭାବୁଥିଲି ଖାଇବିନି, ଏ ଆଇଟମ୍ ଦେଖିକି ନିହାତି ଖାଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବସିଯିବା। ତ ଝିଅ ଫୋନ୍ କରୁଛି, କ'ଣ କହୁ ଶୁଣ। ହୁଁ।
କଣ ବେ?
ଓ ପୁଅ କଣ ସାବିତ୍ରୀ କଣ ଶାଢୀ ଚୁଡ଼ି ଦେଇଦେଲା, ଫଳ ମୂଳ ଆଉ କିଛି ଆସିବନି ମୋର, ସାବିତ୍ରୀ ସରିଗଲା।
ଆଉ ତ ସରିବା ପୂର୍ବରୁ ସରିଲା ପରେ ଆଉ
ମୁଁ କହିନି, ମୁଁ ଖାଲି ଶାଢୀ ଯୋଉ ଚୁଡ଼ି ଦିଆ ହେଇଛି, ତମେ ପଇସା ଦେଇଦବ ଫଳ ପାଇଁ। ମୁଁ କହିଥିଲି ତାଙ୍କୁ, ମାନେ ସୁନାକୁ ଦେଇକି ଦେଇଦବ ଫଳ ପାଇଁ, ଭୋଗ ପାଇଁ ପଇସା।
ସେ ସେଦିନ ଫୋନ କଲା, ସାବିତ୍ରୀ ଗୋଟେ ଦିନ ଥିଲା, ଦେଇ ପଇସା ପଠେଇବି ନା।
ତୁ ବଜେଟଟା ଫାଇନାଲ କଲୁଣି, ମୁଁ କହିଲି 200 ଟଙ୍କା ଫଳ ଆଣିଲେ ହେଇଯିବ ନା?
ହଁ ତ କହିଲୁ ଭଦ୍ରକରେ କଣ 100 ଟଙ୍କିଆ ପୁଟୁଳା ପଠଉଛି ମୋର।
ମୁଁ କହିଲି 100 ଟଙ୍କା ପୁଟୁଳା ଗୋଟେ କିଣିକି ପଠେଇ ଦଉଛି ବସର। ବଜେଟଟା ଫାଇନାଲ ହେଲାଣି। ବଜେଟଟା ଫାଇନାଲ କରିଥିଲେ ସିନା ଯାହା ପଠେଇଥାନ୍ତି, କନଫ୍ୟୁଜ ହେଇକି ରହିଗଲା।
ଏଇଟା ସରିଗଲା ମାନେ ବଜେଟଟା ଯେତିକି ପଠେଇଥାନ୍ତେ ତାର ପନିଶମେଣ୍ଟ ହେଲା ଡବଲ ପଠେଇବୁ, ଶୀଘ୍ର ପଠେଇବୁ।
ହଉ ଛାଡ଼, ଆର ବର୍ଷକୁ ନବୁ।
କଣ?
ଆର ବର୍ଷକୁ।
ଆଉ କହନା ହେଲା।
ସେତେବେଳେ ମିଶେଇ ଡବଲ ଫଳ ଦେଇଦବୁ ଭାଇଙ୍କୁ କହିଦେ।
ବସି ବସି ଯା।
ଡବଲ ଫଳ ଭାଇଙ୍କୁ କହି ଦେଇଦେବୁ।
କହୁନ ସତ କଥା ତ କୋଉ ପୁଅ ଯେତେ ଉପରକୁ ଯାଉଛି ସେତେ କି କଣ ହେଇଗଲା।
କୋରୁ ପଣ।
ନା, ସେଇଟା କହିଲୁ ମୁଁ ଏକମତ ନୁହେଁ।
ନା,
ଆଉ ତୁ ଏଇଟା ଯାହା କହିଲୁ ମୁଁ ଏକମତ ନୁହେଁ ତମ ସାଙ୍ଗରେ।
ସିଏ ଭାବୁଛି ହେଲା, ମାନେ ୟାକୁ ଦେଇ ଦେଇକି ମୋର ସରିଯାଇଥିବ, ମୋ ଝିଅ ବେଳକୁ ଥିବ କି ନାହିଁ। ତୋ ଝିଅ ବେଳକୁ ଆମେ ସବୁ ଅଛୁ, ତୁ ଛାନିଆ କାନ୍ଦୁଛୁ।
ତ ତା ଝିଅ ବେଳକୁ ତମକୁ ତ ମୁଁ ତ ମନା କରିମି ତମକୁ ଦେଇଦେ, ଆଉ ସେ ଦବ କାହିଁକି? ସେତେବେଳକୁ କହିଲି ତାକୁ ଦେଇ ସାରିଛୁ, ତୋ ଝିଅକୁ ଦେ, ତାକୁ ଦେ ନା। ତମେ ଆପେ ଆପେ ମନା କରିଦବ।
ଢେର ବାହାରେ।
ସେତେବେଳକୁ ତା ଝିଅ କତିକି ନୂଆ କି ଦିଆଯିବ, ତା ଝିଅକୁ କହିମି ଦେ।
କଣ ଆଇଲା, ଦିଥର ଖାଇଦେଇ ପଳେଇଲା।
ମାମା, ମାମା।
ଲୋଭ ସମ୍ଭାଳି ପାଇଲୁଣି କିଲୋ ମାମୁନି?
ତା ଝିଅ ବା କହୁଛି ସେତେବେଳକୁ ବୁଢୀ ହେଇଯିବନି ତମେ।
ଲୋଭ ସମ୍ଭାଳ ହେଲାଣି। ହଁ।
ମତେ ଖାଲି ତୋ ଭାଇ ଖାଲି ଯାହା ତୋ ଭାଇ ପଇସା ପଠେଇଲା, ଫଳ କିଣିବୁନି ସାବିତ୍ରୀ ନାଗି?
ହଉ ହଉ, ପଠଉଛି ଆଜି 200।
କହିଲୁନି ଶାଢୀ ଦାୟିତ୍ୱ ଭାଇର, ଫଳ ଦାୟିତ୍ୱ ତୁମର।
ମୁଁ କଣ ସେ କଥା କହିଲି? ମୁଁ କହିଲି ବର୍ଷ ଭରି ଜୀବନ ସାରା ତମ ଲାଗି ଉପାସ କରିବ, ମୋ ଭାଇ କାହିଁ ପଇସା ଦବ?
ଏଇ ହେଭି ହେଭି।
ତମ ପାଇଁ ଦୀର୍ଘାୟୁ କରିବୁ ତମ ପାଇଁ, କିନ୍ତୁ ବାପ ଘର ଲୋକ ପଇସା ଦେବେ କଣ?
ବାସ୍ ବାସ୍ ବାସ୍।
ଯାହା ହଉ, ସେପଟେ କହିଦେଇ ଏପଟେ ଝଗଡ଼ା କରୁଛ।
ମତେ ଏଠୁ କହୁଛନ୍ତି, ଆଉ ତୁ ଆଉ ଓଷା କରନା ତାହେଲେ, ମୋର ଦେଇପାରିବିନି ତ କଣ?
ହଉ ହଉ, ପଠଉ, 200 ଟଙ୍କା ପଠଉ, ଟେନସନ ନାହିଁ।
ଦିଥର ଆଉ ଗୋଟେ ସୁନ ଦେଇ ପଠେଇବୁ।
କଣ ଏଟା ଫଳ କିଣାଯିବ ନା ଫଳ ଦୋକାନ କିଣିବୁ?
ଅଧିକା କେତେ କେତେ ନହେଲେ ସ୍ୱାମୀ ସ୍ତ୍ରୀ ବସି ହିସାବ କର, ଲିଚୁ କିଲୋ 250 ଟଙ୍କା, ଆପେଲ କିଲୋ 250 ଟଙ୍କା।
ଏଟା ଲୋ ଗୋଟେ ଗୋଟେ ପଡିବ, ଏଟା ଗୋଟେ ଗୋଟେ ପଡିବ, କିଲେ କିଲେ ନୁହେଁ।
ଗୋଟେ ଗୋଟେ।
ତୁ କଣ ଦୋକାନ ଖୋଲିବୁ କି ଫଳ ଦୋକାନ ସାବିତ୍ରୀ ପାଇଁ ଭାବୁଛୁ?
ମୁଁ କଣ ଓଷା କରିବାକୁ ଯିବି ନା?
ପୁଟୁଳା ତୁ ବୋଧେ ଦେଖିନୁ ସାବିତ୍ରୀ ପୁଟୁଳା।
ତୁ ଭାବୁଛୁ କି ମୋର ଜୁସ୍ କରିକି ପିଇବା ପାଇଁ ଗୋଟେ ଗୋଟେ ପକେଇବୁ?
ହୁଁ।
ଆଇଲା ଗୋଟେ ତୁମେ ଆମ ଆଇଲା ଗୋଟେ।
ସାବିତ୍ରୀ ପୁଟୁଳା।
ଅଛି ତାର ଏକୁ ଅଛି, ସାଙ୍ଗେ ସାଙ୍ଗେ ହବନି।
ରଜ ପାଇଁ 5000 ଦବୁ।
ଦିଅ।
1000 ଟଙ୍କା ସାବିତ୍ରୀ ଫଳ।
ରଜ ପାଇଁ ତ ପୁଅ ଝିଅକୁ ଦିଆ ହେଇଯାଇଛି, ଖାଲି ତୋ ପାଇଁ ପଠାଯିବ। ଭାଇ ପାଇଁ ଲୁଙ୍ଗି ଖଣ୍ଡେ, ଚଢି ଖଣ୍ଡେ।
କିଏ ଲୋ ତୁ? ରଜ ପାଇଁ ପୁଅ ଝିଅରେ ଦେଇଦେଲୁ, ପୁଅ ଝିଅରେ ଦେଇଦେଲୁ ଆଣିକି ସେଆକୁ ଆଉ ପୁଅକୁ ପ୍ୟାଣ୍ଟ, ମୋ ପୁଅ ନାଗି ବି ତ ପ୍ୟାଣ୍ଟ ଆଣୁଛୁ, ପ୍ୟାଣ୍ଟ ବି ହଉନାହିଁ। କଣ ଯାଇ ଆଣୁଥିଲୁ କେଜାଣି?
ତୋ ପୁଅ ଏତେ ମୋଟା ହଉଛି କାହିଁକି? ମୋ ପୁଅ ଠାରୁ ତ ତୋ ପୁଅର ପ୍ୟାଣ୍ଟ ଅଧିକା ପଡୁଛି।
ସେଇଆ ନୁହଁ ହେଲା, ମୋ ପୁଅ ହେଲା ବ୍ରାଣ୍ଡେଡ ପୁଅ।
ତୁ ଗାଣ୍ଡିଟା ଚାପି ପାରୁନୁ ନା ତୋ ପୁଅର?
ବାକି ତୋ ପୁଅର ଚା ପାଇଁ ଟିକେ ଚାପି ହଉଛି ନା, ମୁଁ ଟିକେ ଦେଖେ।
ତମେ ମାଲିସ କରିକି ଆଗ ଚାପ।
ମୋ ଭାଇର ଚାପିଆ ବୟସ ପଳେଇଲା।
ମୋର ଚାପିଆ ବୟସ ଗଲାଣି ଲୋ, ଏବେ ମାଙ୍କିଡିଆ ପଥର ରଖିନେ ବି ହବନି।
ଏ ବରଷ ଗଲା।
ଖାଇବା ପିଇବା ସାରି ବର୍ତ୍ତମାନ ବୋହୁମା ଏପଟେ ଲାଗିଗଲେ ରୋଷେଇରେ। ବର୍ତ୍ତମାନ ଆଜି ହେଇଛି ସ୍ପେଶାଲ ଦହି ତରକାରୀ। ବାସ୍।
ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି ତାଙ୍କ ବୋଉଙ୍କୁ କେମିତି ସେ ରୋଷେଇ କରିବ। ଯେହେତୁ ଦହି ତରକାରୀଟା ସେ ଶିଖି ନାହାନ୍ତି, ମୋତେ ଶିଖଉଛନ୍ତି। ଶିଖିଛି ନା ଖୁଡ଼ି? ଦହିଟା କେମିତି ଲାଗେ କୁହନ୍ତି ଦେଖିଆ? ଦହିରେ ଖଟା ପଡ଼େ ନା ଆମ୍ବୁଲ ପଡ଼େ କୁହ?
ଖଟା ପଡେ ନା ଆମ୍ବୁଲ ପଡେ?
ହଁ।
ଦହି ପଡେ।
ଦହି ପଡ଼େ।
ଦହିଟା କେମିତି ତିଆରି ହୁଏ କହୁନ?
କହୁନ ତମେ।
ଦହିଟା କେମିତି ତିଆରି ହୁଏ ତମେ କୁହ?
କ୍ଷୀର ବସା ପଡ଼ିକି ଦହି ତିଆରି ହୁଏ।
କ୍ଷୀର ବସା ପଡେ, ତା ଦେହରେ ଲେମ୍ବୁଟା ଚିପୁଡ଼ା ହୁଏ, ସେଇଥିପାଇଁ ଦହିଟା ଖଟା ହୁଏ। ଖୁଡି, ଲେମ୍ବୁ ଆମ୍ବୁଲ ଯୋଉ ବସାଟା ପଡେ ପକା ହୁଏ ନା?
ଜୁଆ ରଖନ୍ତି, ଦହି ଜୁଆ ରଖନ୍ତି।
ଦହି ଯୋଉ ଦହି ଜୁଆ ଯୋଉ ଦହିଟା ହେଲା, ତା ଦେହରେ ଟିକେ ରଖା ହେଇଥିବ, ସେ ବସାରେ ପଡିବ।
ଦହି ତରକାରୀ ଖଟା ନହେଲେ ଆମ୍ବୁଲ ପଡେ।
ମୁଁ ବି ବସି ପଡ଼ିଲେ ଖଟା ହେଇଯାଏ। ଆମ୍ବୁଲ ପଡ଼େ ସତର?
ଦହି ତରକାରୀ ଯଦି ଦହି ଖଟା ନ ଲାଗିବ, ଆମ୍ବୁଲ ପକା ହବ।
ଦହି ତରକାରୀ
ଆମ୍ବୁଲ ପକେଇଦେଲେ ଟିକେ ଖଟା ଲାଗିବ, ନହେଲେ ଖଟା ଚକୁଡ଼ି ବି ପକା ହବ।
ଟମାଟୋ ଦିଆଯିବ।
ଏଇସ।
ଏଇ ସମୟ ଦହିଟା ଖଟା ଲାଗୁଛି, ସେଥିପାଇଁ ପକା ହଉଛି। ଏତେ ଖଟା ଲାଗୁଛି, ତା ଦେହରେ ପୁଣି ଚିନି ପକା ହଉଛି।
ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦହି ତରକାରୀ ହେଇଗଲା। ମାନେ ଖାଇବା ମାନେ ସକାଳର ବ୍ରେକଫାଷ୍ଟ କରିସାରି ବର୍ତ୍ତମାନ ଏଟା ଦୁପ୍ରହର ପାଇଁ ଖାଇବା ହେଲା ରେଡି ଆଉ।
ତାଟିଆ ଆଣି ନେଇକି ଯା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କେଉଁଭଳି ବର୍ଷା, ପ୍ରବଳରୁ ପ୍ରବଳ। ଆଉ ଇଏ ଗୋଟେ ପିଲା, ଖାଲି ବର୍ଷା ହବ ମାନେ ଖାଲି ଉଦା ହିଁ ହବ, ଖାଲି ଉଦା, ଖାଲି ମାଡ଼ ସଡ଼।
କାହିଁକି ପାଣିଟା କ'ଣ ଆବଶ୍ୟକ ମତେ କହୁନ? ମାଢ଼ିଆ ଏଇଠି ରଖିଦିଅ, ପାଣି ଫୁଲ ହେଇଗଲେ ଆସିକି ଚବର ଚବର ହବ।
କୁସୁମା, ଖାଲି ବର୍ଷା ହେଲେ ପାଣି ହେବେ। ତ ସାବିତ୍ରୀ ମାନେ ଯୋଉ କାଲି ଉପାସ କରିଥିଲେ, ତ ଦୁଃଖରେ ଆଜି ବର୍ଷା କାନ୍ଦି ପକେଇଲା। ଫ୍ରେଣ୍ଡସ୍, ରାତି ପାଖରୁ ବୋଧେ ଟୁପୁର ଟୁପୁର ବର୍ଷା ଚାଲିଛି। ତ ଏବେ ମାନେ ଟିକେ ଅଧିକରୁ ଅଧିକ ବର୍ଷା ହେଲାଣି। ଆଉ ମୁଁ ବର୍ତ୍ତମାନ ଯାଇଥିଲି, ବୋଉଙ୍କୁ ଗ୍ରୁପ୍ ମିଟିଂ ଥିଲା, ତାଙ୍କୁ ନେଇକି ଯାଇଥିଲି। ଆସିଲା ବେଳେ ପୁରା ବୋଉଙ୍କର ମୋର ପୁରା ଉଦା ହେଇଗଲୁ। ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଏପଟେ ମଧ୍ୟ ରୋଷେଇ ସରିଲାଣି। ତ ବସିବା ବର୍ତ୍ତମାନ ଖାଇବା ପାଇଁ, ରୂପାଙ୍କ ହାତ ତିଆରି ସ୍ପେଶାଲ ଦହି ତରକାରୀ ଆଜି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ